ଆପଣ ଆଗରୁ ଯୋଉ ଅନୁଭବ ଫ୍ୟାନ ଥିଲେ, ଆଉ ଆପଣଙ୍କର ଭିଡିଓଟା ଅଫ ହେଇଗଲା। ଅନୁଭବ ଫ୍ୟାନ ରୁ ଆପଣ ଯୀଶୁଙ୍କ ଫ୍ୟାନ ହେଇଗଲେ।
ଆଜ୍ଞା।
ତ ବହୁତ ଲୋକ ଆପଣଙ୍କୁ ଜାଣିଛନ୍ତି।
ଆଜ୍ଞା।
ବର୍ତ୍ତମାନ କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ଭାଇ। ମାନେ ଭଲ ଅଛି ମାନେ ପ୍ରକୃତିରେ ସୃଷ୍ଟିକର୍ତ୍ତାଙ୍କୁ ମୁଁ ପାଇଛି, ମାନେ ଆଉଠୁ ବଡ ମାନେ ମୋର ମାନେ ଯୋଗ୍ୟତା ବୋଲି କିଛି ନଥିଲା। ମାନେ ପ୍ରଭୁ ଜାଣିଛି, ମୁଁ ଜାଣିଛି ଭଲ ଭାବରେ ମୋ ଯୋଗ୍ୟତା କିଛି ନାହିଁ, ତଥାପି ପ୍ରଭୁ ତାଙ୍କ ଯୋଗ୍ୟତାର ତାଙ୍କ ମୂଲ୍ୟ ମତେ ଦେଲେ। ଆଉଠୁ ବଡ ଖୁସି କଥା କଣ ଭାଇ? ଆଉ ବର୍ତ୍ତମାନ ଜଗତକୁ ମୁଁ ଦେଖୁଛି, ମତେ ଗୋଟେ ମାନେ ଆଉ ସେମିତି ଲାଗୁନି, ମାନେ ଗୋଟେ ତୁଚ୍ଛ ଲାଗୁଛି ଜଗତକୁ। ସମସ୍ତେ ପାପ ଜଗତ ଅଭିଳାଷ ମାନେ ସବୁ ଚାଲିଛି ଭାଇ। ଆଉ କିଛି ମାନେ ଦୁଃଖର ବିଷୟ କଣ କହିଲ, ଆମ ମାନେ ଏତେ ଖରାପ ମାନେ ରାସ୍ତାରୁ ପ୍ରଭୁ ଆମକୁ ପଙ୍କ କାଦୁଅରୁ ବାହାର କରୁଛନ୍ତି, ଆଉଠୁ ବଡ ଖୁସି କଥା କିଛି ନାହିଁ ଭାଇ। ସମସ୍ତେ ମରିକି ଆଜି ଆଖି ସାମ୍ନା, ବିଶ୍ୱାସ କର ଭାଇ, ଆମର ଏପଟେ ଏରିଆ କାଲି ଶୁଣିକି ନିଜ ଲୋକ ବି ସେମିତି ବହୁତ ଲୋକମାନେ ଆଉ ବ୍ୟଭିଚାର କାମରେ ବର୍ତ୍ତମାନ ନିଜ ନିଜ ଜୀବନକୁ ହରେଇ ଦଉଛନ୍ତି। ବହୁତ ପ୍ରକାର ବହୁତ ଲୋକ ଅଛନ୍ତି ବ୍ୟଭିଚାର କାମ ପଶି ଆଜ୍ଞା ପାପରେ ବର୍ତ୍ତମାନ ଲିପ୍ତ ହେଇଯାଇଛନ୍ତି। ଆଉ ସେମିତି ବାଇବଲରେ କହୁଛି, ଆଉ ପୃଥିବୀରେ ଯାହା ଘଟୁଛି ବାଇବଲ ତା ଆଗରୁ କହିଦେଇଛି। ଆଉ ବର୍ତ୍ତମାନ ଯୋଉମାନେ ଫେସବୁକ୍ ମାଧ୍ୟମରେ ମାନେ ୟୁଟ୍ୟୁବ ମାଧ୍ୟମରେ ଯୋଉ ଭାଇମାନେ ବି ଆପଣ ବି ଯୋଉ ଷ୍ଟଡି କଷ୍ଟ କରୁଛନ୍ତି, ମାନେ ଅନ୍ୟକୁ ଆତ୍ମ ଜିତିବା ପାଇଁ, ଅନ୍ୟକୁ ସତ୍ୟତା ଜଣାଇବା ପାଇଁ, ସେମିତି ମାନେ ଅନେକ କାର୍ଯ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି ଭାଇ। ଆଉ
ଆପଣ ଶୁଣିବାକୁ ପାଉଥିଲୁ ଆପଣ ବି ପ୍ରଭୁଙ୍କ କାମ କରୁଛନ୍ତି ବର୍ତ୍ତମାନ ବହୁତ ଜୋରସୋରରେ।
ଆଜ୍ଞା, ତ ଚାଲିଛି ସବୁ ମାନେ ପ୍ରଚାର ମାନେ ରହି ହଉନି, ମାନେ ଯଦି ପତ୍ରିକା ଯଦି ନେବିନି ତାହେଲେ ମାନେ ବହୁତ କଷ୍ଟ ଲାଗୁଛି। ଯଦି ପତ୍ରିକା ନେବିନି, ଅନ୍ୟକୁ ପ୍ରଭୁ ବାଣ୍ଟିବିନି, ତେବେ ବହୁତ ଦୁଃଖର ବିଷୟ। ଏଇ ପତ୍ରିକା ମାନେ ବାଣ୍ଟୁଛୁ ସମସ୍ତ ଆଡେ। ବସରେ ଗଲେ ବି ଏମିତି ଭିଡିଓ ଯଦି ପତ୍ରିକା ନଥିଲେ ବହୁତ ଦୁଃଖ ଲାଗୁଛି ବିଷୟ କଣ, ପ୍ରଭୁ ମୁଁ କ୍ଷମା ସରି, ପ୍ରଭୁ କ୍ଷମା କରିଦିଅ। ଲାଷ୍ଟ ମୋବାଇଲ ଅଛି, ମୋବାଇଲ ଦେଖାଉଛୁ, ଅନେକ ଝିଅମାନେ ଭଉଣୀ ମାନେ ଦେଖୁଛନ୍ତି, ସେମାନେ ଜାଣୁଛନ୍ତି ଯୀଶୁଙ୍କ ପରିଚୟ ପାଉଛନ୍ତି। ମାନେ ପ୍ରଭୁ ମାନେ ଏମିତି ଗୋଟେ ମନ ଅଛି, ଗୋଟେ ଆସୁଛି ଭାଇ, ପ୍ରଥମେ ପ୍ରଭୁଙ୍କ କାମ କଲା ପରେ ତା ଭାତ ଖାଇବି, ଭାତ ଖାଇବିନି, ପ୍ରଭୁଙ୍କ କାମ କଲା ପରେ ଭାତ ଖାଇବି, ଏମିତି ମନ ଆସିବାର ଅଛି, ଆସୁଛି ଭାଇ।
ଆଚ୍ଛା। ସେଇଥିପାଇଁ ତ ମାନେ ଅନୁଭବର ଫ୍ୟାନ ରୁ ଯୀଶୁଙ୍କ ଫ୍ୟାନ।
ଆଜ୍ଞା। ମାନେ ବିଶ୍ୱାସ କର, ମାନେ ଆଜିକାଲି ମାନେ ଶୈତାନ ମନୁଷ୍ୟ ମାନଙ୍କୁ ଧରିଛି ଭାଇ। ଆଜ୍ଞା, ମାନେ ଇଣ୍ଡିଆ ମାନେ ଫିଲ୍ମ ମାନେ ସିରିୟଲ ଜାଗତିକ ଲଭ ଯୋଉ ପିଲାମାନେ ହଉଛନ୍ତି, ବହୁତ ପିଲା ମୋ ସାଙ୍ଗସାଥି ପିଲାମାନେ ମରିକି ବର୍ତ୍ତମାନ ମରିଗଲେନି ବିଷ ଖାଇକି, କେତେ କଷ୍ଟ ଦୁଃଖ ପାଇ ସେମାନେ ଭୟଙ୍କର ଟାଇପ ସେମାନେ ଯାଉଛନ୍ତି। ଆଉ ମାନେ ସୀମା ବାହାରେ ମାନେ ପରମେଶ୍ୱର ଆମେ ପାଇଛୁ, ଆଉଠୁ ବଡ କଥା କିଛି ନାହିଁ। ଆମକୁ ମାରିଦେଲେ ଟେନସନ ନାହିଁ, ମରିଲେ ଭଲ ନା। ଲୋକ ଯଦି ଆମେ ମାରୁଛନ୍ତି ମାରିଦିଅ, ଭଲ ଆରି ଆମେ ପ୍ରଭୁ ଆମେ ପଳେଇବା, ଦୁନିଆ ଦରକାର ନାହିଁ ଆମକୁ।
ସତ କଥା।
ଏମିତି ପାପ କରିକି ବଞ୍ଚିବା ଅପେକ୍ଷା ବାଇବଲ କହେ ମରିଯିବା ଭଲ ହବ।
କେତେ ବର୍ଷ କେତେ ମାସ ହେଇଗଲାଣି ଆପଣ ପ୍ରଭୁଙ୍କୁ ପାଇକି?
ଆପଣ ତ ଭିଡିଓ ତ ମୁଁ କରିଛି ବର୍ତ୍ତମାନ, ମାନେ ଯେବେ ଲକଡାଉନ ଓଡିଶା ଷ୍ଟାର୍ଟ ହେଲା, ଯେବେ ଓଡିଶାରେ ଲକଡାଉନ ହେଲା, ଆଉ ସେ 3 ଦିନ ପରେ ଆଉ ମାନେ ସରି ମାନେ ଆରମ୍ଭ ହେଲା, ମୋ ରୋଗ ଆରମ୍ଭ ହେଲା ସେ 6 ମାସ ପରେ। ତାପରେ ମରିବା ଥିଲା, ଦିନେ ଦିନ ପ୍ରଭୁ ମତେ ଆକର୍ଷଣ କଲେ। ଆଉ
ଆପଣଙ୍କର ଭାଷା ଶୁଣିକିରି କିଏ ମଧ୍ୟ କହିପାରିବେ ନାହିଁ ଯେ ସହଜରେ ଏ ଲୋକଟା ଖ୍ରୀଷ୍ଟିଆନ ହେଇଛନ୍ତି ବୋଲି।
ନାଇଁ ଆଜ୍ଞା, ଦେଖ, ଆଉ କହିଲି ଆଉ ମୋ ପାପ ବିଷୟରେ ମୁଁ କହିନି ଆଜ୍ଞା। ମୁଁ ଯଦି ଗୋଟିଏ ଗୋଟିଏ ପାପ କରି ଲେଖିବି, ଯଦି ଖାତାରେ ପେନ୍ ଯଦି ଗୋଟିଏ ଗୋଟିଏ ପାପ ଲେଖିବି, ତେବେ ଖାତା ଫୁଲ ହେଇଯିବ, ଘର ବି ଫୁଲ ହେଇଯିବ। ଆଉ ଏତେ ଖରାପ ଆଜ୍ଞା, ଏତେ ଖରାପ ବାଜେ ପିଲା ଥିଲି ମୁଁ ନିଜେ ବି। ମତେ ଲାଗୁଥ ଥରେ ମୁଁ ଭାବୁଛି, ମୁଁ ଏତେ ଖରାପ ପିଲା ଥିଲି, ଏତେ କଦର୍ଯ୍ୟ ପିଲା, କେମିତି ପ୍ରଭୁ ମତେ ଧରିଲେ, ଏଇଟା ଆସୁଛି ଲାଗୁଛି ମତେ।
ନେକ୍ସଟ ଭିଡିଓ କଲ ରେ ଆପଣ ଆପଣଙ୍କର ଯୋଉ ବର୍ତ୍ତମାନର ସାଙ୍ଗମାନଙ୍କ ସହିତ କଥା କରାଇବେ ମୋ ସହିତ।
ଆଜ୍ଞା, କଥା କହିଲେ ଆଜ୍ଞା। ଆଉ ସେ ଅଶୋକ ଭାଇ ଆସିନି, ଆସିବେ ଏଠିକି। ଏଇଟା ଆଉ ଟେନସନ ନାହିଁ, ଏଇଠି ଫ୍ରି। ଆଉ ସିଏ ବି ଆସିବେ। ଆହୁରି ଯୋଉ ଭାଇମାନେ ବି, ସେମାନେ ବି ତାଙ୍କର ବି ଯୋଉମାନେ ପାଠ ପଢା ନା, ସେମାନେ ବି ଚାକିରି ହେଇଗଲା ତାଙ୍କ, ସେମାନେ ଗଲେ। ଆଉ ମତେ ଆଉ ଅଶୋକ ଭାଇ ବି ଅଛନ୍ତି ଆମ ଗାଁରେ, ସାଗର ମାମୁଁ, ଆଉ ବହୁତ ଭାଇମାନେ ଅଛନ୍ତି, ସେମାନେ ମତେ ସପୋର୍ଟ କରୁଛନ୍ତି, ଭାଇ ତମେ ଠିଆ ହୁଅ, କିଛି ହବନି। ଆଉ ମୁଁ ବି ସବୁ ଚାଲିଛି ଏମିତି। ମାନେ ବିଶ୍ୱାସ କର, ପ୍ରଭୁ ଆମକୁ ଦେଖୁଛନ୍ତି। ମାନେ ଆପଣ ସହିତ, ତମ ସହିତ ଯେମିତି କଥା ହଉଛି ନା, ଯେମିତି ବିଶ୍ୱାସ ଲାଗୁଛି, ବିଶ୍ୱାସ ଅଛି, ସେମିତି ପରମେଶ୍ୱର ମୋ ପାଖରେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି।
ନିହାତି ନିହାତି, ଆପଣଙ୍କର ବିଶ୍ୱାସ ଦେଖିକି ମତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ଆଉ ବିଶ୍ୱାସ କର ଆଜ୍ଞା, ଆଉ ଶୁଉନି, ଶୁଆ ଛାଡିଦିଅ, ଲେଖା ଲେଖି ଷ୍ଟଡି କରା କରି, ବାଇବଲ ପଢାପଢି ସବୁ, ବାଇବଲ ସବୁ ଏମିତି ପଢାପଢି ସବୁ ଲେଖା ଲେଖି ପୁରା ବହୁତ ପ୍ରକାର ଚାଲିଛି ଆଜ୍ଞା, ଆଉ ରହି ହଉନି।
ମୁଁ ଭାବୁଥିଲି ଆପଣଙ୍କ ସହିତ ପ୍ରଥମ ଭିଡିଓ କଲା ପରେ ଯୋ ବର୍ତ୍ତମାନ ଯାହାହେଲେ ବି 6 ମାସ 5 ମାସ ଗ୍ୟାପ୍ ହେଲା, ବର୍ତ୍ତମାନ ଆତ୍ମିକତା କମିଥିବ ବୋଲି ଭାବୁଥିଲି, କିନ୍ତୁ ବଢି ବଢି ଚାଲିଛି।
ମାନେ ନାଇଁ ନାଇଁ ଆଜ୍ଞା, ମାନେ ବିଶ୍ୱାସ କରନ୍ତୁ, ମାନେ କାରଣ ମନ ଭିତରେ ମନ ଗୋଟେ ଭିତରେ ଜଣ କହୁଛି ତ ବାଇବଲ ନ ପଢି ରହି ହଉନି। ମାନେ ନିଦ ଲାଗୁଛି, ନିଦ ଲାଗୁଛି ନା, ପାଣି ବୋତଲ ଅଛି ନା, ପାଣି ବୋତଲ, ନିଦ ଲାଗୁଛି, ପାଣି ଆଖି ମାରିକି ବାଇବଲ ପଢି ଅଛି। ମାନେ ନିଦ ଲାଗୁଥିବ, ତଥାପି ନା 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 ହବନି, ନା ସରି ସରି ପ୍ରଭୁ କ୍ଷମା କ୍ଷମା କରିଦିଅ। ଯଦି ଗୋଟେ ଦିନ ବାଇଚାନ୍ସ ଶୋଇ ପକେଇଲି ଗୋଟେ ଦିନରେ ଥରେ ଥରେ ଶୋଇ ପକେଇଛି ଭାଇ, ଆଉ ବହୁତ କଷ୍ଟ ଲାଗେ ଭାଇ ମତେ ଥରେ ଥରେ, କାହିଁକି ମୁଁ ଶୋଇଲି, କାହିଁକି ପ୍ରଭୁ ଦୁଃଖ ଦେଲି, ପ୍ରଭୁ ସରି ସରି କ୍ଷମା କର, ପ୍ରଭୁ କ୍ଷମା କର, ଏମିତି ହବ ହଉଛି ମନ। ମାନେ ଆଜିକାଲି ବିଶ୍ୱାସ କର, ଏବେ ଭଉଣୀ ମାନେ ଭାଇ ମାନଙ୍କ ସହିତ କଥା ହଉଥିଲି, ହଁ ବିଶ୍ୱାସ କରୁଛୁ ନର୍ମାଲ ତ, ଆଉ କଣ କରିବା ଆଜ୍ଞା, ଏମିତି ବିଶ୍ୱାସ କରୁଛୁ ଆମେ, ଆଉ କଣ କରିବା, ପ୍ରଭୁଙ୍କ ପ୍ରାର୍ଥନା କରୁଛୁ ନର୍ମାଲ, ମାନେ ଆଡଜଷ୍ଟ ହେଇଯାଉଛନ୍ତି। ଆଉ ଗୋଟେ ବିଷୟ ଆଜ୍ଞା, ଆଉ ଯୋଉମାନେ ପ୍ରକୃତରେ ଦୁଃଖ କଷ୍ଟ ଦେଇକି ନିନ୍ଦା ତାଡ଼ନା ସହିକି ଆସୁଛନ୍ତି, ତାଙ୍କର ଲାଇଫ ଷ୍ଟ୍ରଗଲ ଆଜ୍ଞା ଦେଖିବ ଛାନି ଆଜ୍ଞା। ମୁଁ କିନ୍ତୁ କହୁଥିଲି, କିନ୍ତୁ ନିଜ କହିଲା ପରେ ବି ଜାଣିପାରୁଛି। ମଝି ଜଣେ ମତେ ବାଡେଇଲେ, ଆମେ ଦିଟା ଭାଇକି ବାକି ପ୍ରଚାର କରୁଥିଲି ପତିରେ ଏମିତି, ମାନେ ପ୍ରାର୍ଥନା ଯାଇଥିଲୁ ସନ୍ଧ୍ୟା ନା, ଦିନରେ ବାଇବଲ ପଢିବୁ, ସନ୍ଧ୍ୟା ଟାଇମରେ ବାକି ପ୍ରଚାର କରି ଯିବୁ। ଆଉ ଗୋଟେ RSS ଲୋକ, ଆମ ଗାଁ ସମସ୍ତେ ଭୟ କରନ୍ତି ବା। ଆଉ ସେ ମାନେ ପୋଲିସ ଏବେ ରିଟାୟାର୍ଡ ହେଇକି ଅଛି, ଆର୍ମି ଲୋକଟା ରିଟାୟାର୍ଡ ହେଇଛି। ଆଉ ପପୁ ଭାଇରେ ମୋର ଆଉ କଥା ହେଇ ଯାଇଛୁ ବାକି ପ୍ରଚାର ପାଇଁ। ସେ ଆମକୁ ବାଡେଇଲା, ବିଶ୍ୱାସ କର ଆଜ୍ଞା, ମାନେ ଆମକୁ ଏମିତି ବାଡେଇଲେ ଯେ ଜଣେ ଲୋକ, ମାନେ ଆଉ କୋଉ ଲୋକ ଥିଲେ ମରିଯାନ୍ତା, ଆମର କିଛି ହଉନି ପୁଣି।
ଆପଣଙ୍କୁ ଆପଣଙ୍କୁ ବାଡେଇଲେ?
ରାଗ। ହଁ, ବାଡେଇଲେ ଆମକୁ, ମାନେ ସିଏ ଭଲ କଣ ମାନେ।
କେବେ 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 ବାଡେଇଲେ?
ଏବେ ହେଇଯିବ ଯାହାହେଲେ ବି 4 ମାସ ହେଇଯିବ, 4 ମାସ।
ଆଚ୍ଛା ଆଚ୍ଛା ଆଚ୍ଛା।
ହୁଁ।
ଆପଣ ବହୁତ ପୁରସ୍କାର ପାଇବେ, ବହୁତ ବଡ ପୁରସ୍କାର ପ୍ରଭୁ ଆପଣଙ୍କୁ ଦେବେ।
ହୁଁ। ଆଉ ମାନେ ଆଉ ଏବେ ତ ସାମ୍ନା କରି କିଏ ଆସୁନାହାନ୍ତି କଥାରେ। ଆଗରୁ ନୂଆ ନୂଆ ଟିକେ ଜାଣିଥିଲି ଟିକେ ନର୍ମାଲ, ଏବେ ଆଉ କଥାରେ କିଏ ଆଉ ଆଜ୍ଞା ପାରିବିନି ଆଜ୍ଞା। ଆଉ ଗୋଟେ ବିଷୟ ମୁଁ କହିବି, ଯୋଉମାନେ ଆମକୁ ପଏଣ୍ଟ ଆଉଟ କରୁଛନ୍ତି, ମୁଁ ସେମାନେ ପଏଣ୍ଟ ଆଉଟ କରିବି। ଯଦି ଆପଣଙ୍କ ଯଦି ଆମକୁ କହୁଛ ଠିକ ଅଛି, ଆପଣଙ୍କ ଜୀବନରେ ମତେ ଭଲ କାମରେ ଦେଖାଅ, ମୁଁ ରେକର୍ଡିଂ କରି ଲେଖିବି ଖାତା, ଯୋଉମାନେ କହିବେ ଖାତା ଲେଖିବି। ଆଉ ଯଦି ଆପଣ ଜୀବନ ଯଦି ଗୋଟିଏ ଯଦି ଭୁଲ ଦେଖିବି ନା, ତେବେ ମୁଁ ଦାଣ୍ଡରେ ବାଟ ଚଲେଇ ଦେବିନି, ଆପଣ ପଏଣ୍ଟ ଆଉଟ କରିବି। ଆଉ ସେମାନେ ଏଇ କଥା ଶୁଣିଲେ କିଏ ଆଗକୁ ଆସୁନାହାନ୍ତି କଥାରେ।
ଆଚ୍ଛା।
ହୁଁ।
ଅନେକ ଲୋକମାନେ ଶୁଣନ୍ତୁ, ଅନେକ ଲୋକମାନେ ଭାବୁଛନ୍ତି ଜୀବନଟା ବହୁତ ହାଲକା, ଖ୍ରୀଷ୍ଟିଆନ ଲୋକମାନେ। ଆପଣଙ୍କର ଜୀବନ ତାଙ୍କର ଜୀବନ ଦେଖିଲେ ବହୁତ ଫରକ ହେଇଯାଉଛି। କଣ କହିବେ ଆପଣ ସେମାନଙ୍କୁ?
ଆଜ୍ଞା, ଆଉ ଦେଖ, ପ୍ରକୃତ ଧାରା ମାନେ ଏବେ ମୁଁ ବହୁତ ଆଜ୍ଞା ଫିଲ୍ କରୁଛି, ବର୍ତ୍ତମାନ ଯାଉଛି ସବୁଆଡେ ଯାଉଛି, ଫିଲ୍ କରୁଛି, ମାନେ ମତେ ଦେଖିଲି ଲୋକ ଯାଉଛନ୍ତି ଅଲଗା ପ୍ରକାର, କିନ୍ତୁ ମତେ ବେଶୀ ହନୁଛନ୍ତି ଲୋକ ଖାଲି। ମାନେ କଣ ଠିକ ସେ ଏକ୍ଜାମ୍ପଲ ଯୀଶୁ କହୁଛନ୍ତି, କାରଣ ତୁମେ ଜଗତ ଜ୍ୟୋତି ଅଟ। ମାନେ ଏମିତି କଣ ଗୋଟେ ଫିଲିଂ, ମାନେ ଲୋକ ଯାଉଛନ୍ତି ବାଟରେ ଯାଉଛନ୍ତି, କିନ୍ତୁ ଆମକୁ ଦେଖିଲେ ଲୋକମାନେ ଅଲଗା ଭାବୁଛନ୍ତି, ମାନେ ହନୁଛନ୍ତି ଖାଲି। ଆଉ ଯୋଉଠି ଘରେ ବି ସେମାନେ କହୁଛନ୍ତି, ଭାଇ ତମେ ଆସିଛ ବୋଲି ମତେ ଶାନ୍ତି ଲାଗୁଛି ଟିକେ, କେତେ ବାର ସେ ଲୋକ କୁହନ୍ତି। ଆଉ କଣ କହିବି, ମାନେ ବିଶ୍ୱାସ କର ଆଜ୍ଞା, ମାନେ ଯୋଉ ଟାଇପର ବର୍ତ୍ତମାନ ମାନେ ପରିସ୍ଥିତି ଆସୁଛନ୍ତି, ଷ୍ଟ୍ରଗଲ କରିବାକୁ ପଡିବ। କାରଣ ମାନେ ଆମର ପ୍ରତ୍ୟେକ 24 ଘଣ୍ଟା ଯୁଦ୍ଧ ଚାଲିଛି ଆଜ୍ଞା। ପାପ ସହିତ ଯଦି ଆଡଜଷ୍ଟ ହେଇଯିବ ନା, ତେବେ ଆମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କଲୁ? ବହୁତ ଲୋକ ଭାବୁଛନ୍ତି। ଦେଖ, ଏବେ ପାଟିଗଲା ଭାଇ ଆଜ୍ଞା, ମାନେ ଏବେ ଝିଅ ମାନେ ସବୁ ଆସୁଛନ୍ତି ବାଟରେ ପ୍ରାକ୍ଟିକାଲ। ଆଗରୁ ଟିକେ ଭୁଲ ଭାଲ କାମ ଥିଲା ନା, ଏବେ ପିଲାମାନେ କହୁଛନ୍ତି କଣ ଖାଲି ମାନେ ଏମିତି ଯାହା ବହୁତ ଭଲ ପିଲା, ଏମିତି ମାନେ କାହାକୁ ହଣା ନାହିଁ କିଛି ନାହିଁ, ସମସ୍ତେ ଭଉଣୀ ଟା ଦେଖୁଛି, ପ୍ରଭୁଙ୍କ ବିଷୟ କହୁଛି, ଲୋକ ଦେଖିବେ ମାନେ ଅଲଗା ଟିକେ ପ୍ରଶ୍ନ ଆସୁଛି ଆଉ। ଏତେ କେମିତି ବଦଳିଗଲା, ଯୀଶୁଙ୍କୁ ପାଇଲା ପରେ କେତେ ବଦଳିଗଲେ। ଆମ ଗାଁରେ ବର୍ତ୍ତମାନ ମୁଁ ପ୍ରଭୁ ସୁସ୍ଥ କଲା ପରେ ଆମ ଗାଁରେ ବହୁତ ଯୁବା ପିଲାମାନେ, ଯୁବତୀ ପିଲାମାନେ ସବୁ ପ୍ରଭୁଙ୍କ ଆସୁଛନ୍ତି। ଆସ୍ତେ ଆସ୍ତେ ଶୁଣୁଛନ୍ତି, ବାକି ରହୁଛନ୍ତି, ଆଉ ସେମାନେ ବି ନିଜ ନିଜ ଜାଣୁଛନ୍ତି ସତ୍ୟଟା କଣ। ବାଇବଲ ଗୋଟେ ଏମିତି ବିଷୟ ଆଜ୍ଞା, ମାନେ ପ୍ରଥମରୁ ଆଦି ପୁସ୍ତକ ପୁରାତନ ନିୟମରେ ମନୁଷ୍ୟରେ ଲେଖିନାହାନ୍ତି, ଏଇଟା କେବଳ ପବିତ୍ର ଆତ୍ମା ଲେଖିଛନ୍ତି। କଣ ପୁରାତନ ନିୟମ ପବିତ୍ର ଆତ୍ମା ସାଙ୍ଗରେ ରହୁଥିଲେ, କିନ୍ତୁ ନୂତନ ନିୟମରେ ମନୁଷ୍ୟମାନଙ୍କ ଅନ୍ତରରେ ରହିକି କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ପବିତ୍ର ଆତ୍ମା।
ନିହାତି।
ଆଉ ବର୍ତ୍ତମାନ ଆଉ ଗୋଟେ ବିଷୟ ଦେଖ, ମୁଁ ବି ଦେଖୁଛି ବର୍ତ୍ତମାନ ଫିଲ୍ କରୁଛି, ଆଉ ଆମକୁ ବର୍ତ୍ତମାନ ଫିଲ୍ ଆସିଲାନି। ଆଉ ବର୍ତ୍ତମାନ ରାପଚର ବିଷୟରେ ବି ବର୍ତ୍ତମାନ ପ୍ରଭୁ ଆମକୁ କଣ ମଝିରେ ଜଣାଉଛନ୍ତି ରାପଚର ବିଷୟରେ। ରାପଚର ବର୍ତ୍ତମାନ ମାନେ ଆକାଶ ମୁଣ୍ଡରେ ପୁରା ଏମିତି ମାନେ ରାପଚର ହେଲା, ଆଉ ସମସ୍ତେ ପ୍ରଭୁଙ୍କ କଣ ଲୋକମାନେ ସବୁ ଉପରୁ ଉଠେଇଲେ। ଆଉ ଯୋଉମାନେ ପ୍ରଭୁଙ୍କର କଣ ମନୋନୀତ ଲୋକମାନେ, ଆଉ ବର୍ତ୍ତମାନ ଜଗତ ଉପରୁ ଈଶ୍ୱରଙ୍କ କ୍ରୋଧ ଆସୁଛି। ଏବେ ତ ଲୋକମାନେ କଣ ବଞ୍ଚିଗଲେ ତ ମୁଁ ଯାହା ବଞ୍ଚିଗଲି, ଯୁଦ୍ଧ ଲାଗୁଛନ୍ତି, ବଞ୍ଚି ରହୁଛନ୍ତି। ଏମିତି ସମୟ ଆସୁଛି ଲୋକମାନେ କଣ ବଞ୍ଚିବାକୁ ବେଶୀ ଡରିବେ ଆଜ୍ଞା, ମରିବାକୁ ବେଶୀ ପସନ୍ଦ, ଦୌଡ଼ିବେ। ନେତା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେନାପତି, ବଡ ବଡ ଟପ୍ ଟପ୍ ବଡି ବିଲ୍ଡର ମାନେ ଧାଇଁବେ ମରିବା ପାଇଁ ଆଜ୍ଞା। ମରଣ ଆସ, ମରିବାକୁ ମାନେ ଦୌଡ଼ିବେ, ମରିବାକୁ ଭିକ ମାଗିବେ ଆଜ୍ଞା। ସେଦିନ ଆସୁଛି ପ୍ରଭୁଙ୍କର କ୍ରୋଧ, ଆଉ ତାଙ୍କର ସମୟ ବର୍ତ୍ତମାନ ଏବେ ପୂରଣ ହବା ଆସୁଛି। ଆଉ ଜଗତ ବର୍ତ୍ତମାନ ଭୟଙ୍କର କ୍ରୋଧରେ ଅଛି, ଆଉ ପ୍ରଭୁଙ୍କର କ୍ରୋଧ ସେ ସହୁଛନ୍ତି, କାରଣ ଗୋଟିଏ ପାପି ମନ ପରିବର୍ତ୍ତନ କରନ୍ତୁ, ସମସ୍ତେ ତାଙ୍କର ଗୋଟେ ଫେରି ଆସନ୍ତୁ। ଯଦି ଯୋଉ ଲୋକ ହୃଦୟ କଠିନ କରନ୍ତି, ଖାମଖିଆଲି ଭାବୁଛନ୍ତି, ତାଙ୍କର ପରିସ୍ଥିତି ଭୟଙ୍କର। ବର୍ତ୍ତମାନ ପ୍ରଭୁଙ୍କର ଦିନ ଆସିବ। ଏବେ ତ ମନୁଷ୍ୟ ଦିନ ଆଜ୍ଞା, ଗୋଟେ ଦିନ ପ୍ରଭୁଙ୍କ ଦିନ ଅଛି। ସେ ପ୍ରଭୁଙ୍କ ଦିନରେ ଆଉ ମନୁଷ୍ୟର କଥା, ମନୁଷ୍ୟର ଆକ୍ଟିଂ, ମନୁଷ୍ୟ ଠକିଦବା, ମାରିଦେବା, ଫିଙ୍ଗିଦେବା ଯୋଉ ଆକ୍ଟିଂ କରୁଛନ୍ତି, ସେଇ ଦିନ ଚଳିବ ନାହିଁ। କେବଳ ସଦାପ୍ରଭୁଙ୍କର ଦିନ ଚଳିବ। ସେଇଦିନ ମନୁଷ୍ୟର ଅହଙ୍କାର ଅବନତ ହେବ, କେବଳ ସଦାପ୍ରଭୁ ସେଦିନ ଉନ୍ନତି ହେବ। କେବଳ ସଦାପ୍ରଭୁଙ୍କ ଦିନ 7 ବର୍ଷ ମହାକ୍ଲେଶ ଦିନ ଆଜ୍ଞା। ମଣ୍ଡଳୀ ରାପଚର ହେଲା ପରେ ଆଉ ଜଗତ ରହିବ ନାହିଁ। ମାନେ ମଣ୍ଡଳୀ ସ୍ୱର୍ଗ ଉଠାଗଲା ପରେ, ସ୍ୱର୍ଗରାଜ ଦ୍ୱାର ବନ୍ଦ ହେଲା ପରେ ପାତାଳ କୁଣ୍ଡ, ନର୍କ ଦ୍ୱାର ଖୋଲା ହବ। ପ୍ରଥମ ପଶୁ, ଦ୍ୱିତୀୟ ପଶୁ, ପ୍ରକାଣ୍ଡ ସର୍ପ ସବୁ ଉଠି ଆସିବ। ଏଇଟା ଜିଅନ୍ତା ନରକ ଦେଖି ଆଜ୍ଞା। ମରିକି ତ ନରକ ଯିବ ଅଲଗା ପ୍ରକାର, ବଞ୍ଚି ଥାଇକି ନରକ ଦେଖି ଆଜ୍ଞା, ବଞ୍ଚି ଥାଇକି ନରକ ଦେଖି। ଦିନେ ଦିନେ ଲୋକ ମରିବେ। ଯୋଉମାନେ ଏତେ ମୂର୍ଖାମି, ଏତେ ଅବାଧ୍ୟ ମନୁଷ୍ୟମାନେ ଈଶ୍ୱରଙ୍କ ମନୁଷ୍ୟ ବିରୁଦ୍ଧ ହେଲା ଅଲଗା ପ୍ରକାର, ସେମାନେ ଈଶ୍ୱରଙ୍କ ବିରୁଦ୍ଧ ଯାଉଛନ୍ତି। ଈଶ୍ୱର ଛାଡିବେ? ଈଶ୍ୱର ନିଆଁ ଆଜ୍ଞା। ପରମେଶ୍ୱର ଆମ ସମ୍ମୁଖରେ ଅଛନ୍ତି, ବିଚାର କରିବେ। ସେଇଦିନକୁ ପାପି ଲୋକ ଠିଆ ହେଇପାରିବେନି, ଜଳିଯିବେ ସେଇଦିନ। ସେଇଦିନ ଆଉ ଆକ୍ଟିଂ ଚଳିବନି। ଯୋଉମାନେ ପ୍ରଭୁ ଲୋକମାନେ, ପ୍ରଭୁ ତାଙ୍କର ଆଗମନ, ତାଙ୍କ ରାପଚର ବର୍ତ୍ତମାନ ଚୋରି କରି ପ୍ରଭୁ ମଣ୍ଡଳୀ ଉଠା ନେଇଯିବେ। ତା ପୂର୍ବରୁ ଜୀବନ ପରିବର୍ତ୍ତନ ହବାର ଅଛି, କାରଣ ସମୟ ଅତି ଅଳ୍ପ। ଆଉ ଏଇ ଅଳ୍ପ ଭିତରେ ଯଦି ପରିବର୍ତ୍ତନ ନ ହବ, ତେବେ ଆଉ ପ୍ରଭୁଙ୍କର କ୍ରୋଧ ଆହୁରି ବଢିଯିବ। ସେ କାହିଁ ଶାନ୍ତ ଅଛି ବୋଲେ ମନୁଷ୍ୟର ଜୀବନକୁ ଦେଖୁଛନ୍ତି। ମନୁଷ୍ୟ ଯଦି ଦେଖ, ଗଛ ମୂଳରେ କୁରାଢି ଲାଗିଅଛି, ଯୋଉ ଗଛ ଭଲ ନ ଫଳିବ ତାଙ୍କୁ ହଣାଇକି ନିଆଁରେ ପକାଇ ଦିଆଯିବ। ପ୍ରଭୁ ଯୀଶୁ କହିଲେ ମନ ପରିବର୍ତ୍ତନ କର। ଯୋହନ ଆସିଲେ ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କରେ ଆମର ଉଦ୍ଦେଶ୍ୟ ଚେଞ୍ଜ ହବାର ଅଛି। ମନ ପରିବର୍ତ୍ତନ କଲେ ପାପ ପ୍ରତି ଘୃଣା କରିବାକୁ ପଡିବ। ଯଦି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ନା, ତେବେ ମୁଁ ପାପକୁ ଘୃଣା କରିବା ବାଧ୍ୟ। ଯଦି ମୁଁ ପାପକୁ ଘୃଣା କରୁନି, ତେବେ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁନାହିଁ। ତା ଅର୍ଥ